ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆମର ଅଛି। ବସିବା ପାଇଁ ଆମର ଦୁଇଟି କ୍ଲାସ୍ ରୁମ୍ ଥିଲା, କିନ୍ତୁ ଗୋଟେ ଡ୍ୟାମେଜ୍ ହେଇଯାଇଛି। ଯେଉଁ ସବୁ କାଠ ସବୁ ଲାଗିଥିଲା, ସେ କାଠ ସବୁ ଉଇ ଖାଇକିରି ସେ ନଷ୍ଟ କରିଦେଇଛନ୍ତି। ଫଳରେ ସେଠି ଆମେ ସେ ପିଲାକୁ, କୌଣସି ପିଲାକୁ ବସାଉନାହିଁ। ଆଉ ଗୋଟିଏ ଆମର ଛାତ ଘର ଅଛି, ସେ ଛାତ ସେଇଠି ଆମେ 1ରୁ ପଞ୍ଚମ ପର୍ଯ୍ୟନ୍ତ ଆମେ ବସାଉଛୁ ଛୁଆକୁ, 1ରୁ 5 ପର୍ଯ୍ୟନ୍ତ।
ସାର୍, ଏଇ ସ୍କୁଲ ଘରଟା ଯେଉଁଟା କରାହେଉଛି ଡିଏମ୍ଏଫ୍ ଫଣ୍ଡରୁ, ଆଉ କେତେ ଟଙ୍କାର ହେଇଛି ଆମେ ବି ଜାଣିନୁ। ଆଉ ଏତେ ଇଏ ଭାବରେ କରାହେଉଛି ତ ମାନେ ଭୟଭୀତ ଲାଗୁଛି। ଏଇଠି ଗୁଡ଼ା ଆପଣ ଦେଖୁନ୍, ଇଟା ଗୁଡ଼ା ପୁରା ଫାଟି ଯାଇଛି। ଏଇ ଛଡ଼ ଫଡ଼ ଏଇଗୁଡ଼ା କ'ଣ ସାରା ଇଏ କଳଙ୍କି ଇଏ ଫାଟି ଫାଟି ଯାଉଛି ଏଇ କଂକ୍ରିଟ ଗୁଡ଼ା। ଆଉ ଏଇଠି ଆମ ନାଇଁ ସାର୍, କେତେ ଦିନେ ବି ଆସିନାହିଁ।
ଜେଇ ଦେଖିବା ପାଇଁ ଆସୁଥିଲେ?
ଅଭିଯୋଗଟା ସାର୍ ହେଉଛି, ଏଠି ଆମର ସ୍କୁଲ ଘରଟା ଯେଉଁ ନିର୍ମାଣ କରାହେଉଛି, ଅତି ନିମ୍ନ ମାନରେ କାମ କରାହେଉଛି। ଆଉ ଏହା ବିଷୟରେ ଆମେ ପ୍ରତିକାର କଲୁ। ଦିନେ ବୈଠକ ବସିଲୁ ଗାଁରେ, ତାପରେ ବିଡ଼ିଓ ଅଫିସକୁ ଯାଇ ଆମେ ଅଭିଯୋଗ କଲୁ। ବିଡ଼ିଓ ସାର୍ଙ୍କୁ କହିଲୁ, ଏଇଭଳିଆ କାମ ହେଇଛି, ଭବିଷ୍ୟତରେ କୁନି କୁନି ପିଲାମାନଙ୍କର ଦୁର୍ଘଟଣା ଘଟିଯିବ, ତେଣୁକରି ଭଲ ଭାବରେ କାମଟାକୁ କରାଯାଉ, ନଚେତ ଆମେ କାମ କରିବାକୁ ଦେବୁ ନାହିଁ, ଯେହେତୁ ଆମ ଗାଁର କାମଟା।
ଦୁଧିଝରଣ ଗ୍ରାମରେ ଥିବା ଭାଦୁସାହି ବିଦ୍ୟାଳୟ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଆଣିଲେ ସାଂଘାତିକ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ଦୁର୍ଗମ ବନ ଜଙ୍ଗଲ ଘେରା ଅଞ୍ଚଳରେ ଥିବା ଦୁଧିଝରଣ ଗ୍ରାମର ଭାଦୁସାହିରେ ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହ ନିର୍ମାଣ ଚାଲିଛି। ରାଜ୍ୟ ଓଡ଼ିଶାରେ କେଜରିୱାଲଙ୍କ ମଡେଲ ଭଳି ଓଡ଼ିଶାର ବିଦ୍ୟାଳୟଗୁଡ଼ିକ ସ୍ମାର୍ଟ ବିଦ୍ୟାଳୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଶିକ୍ଷା ହିଁ ପ୍ରଗତିର ମାଇଲ ଖୁଣ୍ଟ। ହେଲେ ତଳ ସ୍ତରର ପ୍ରଶାସନ, ମନ୍ତ୍ରୀ, ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ତାହା ଫସର ଫାଟିଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଦୁଧିଝରଣ ପ୍ରାଥମିକ ବିଦ୍ୟାଳୟର ଭାଦୁସାହିରେ। ନିମ୍ନମାନର ସାମଗ୍ରୀ, ଇଟା, ସିମେଣ୍ଟ କମ୍ ମାତ୍ରାରେ ଲଗାଯାଇ କାମ ଚାଲିଛି, ଯାହାଫଳରେ ଭବିଷ୍ୟତରେ ଏହା ବିପଦ ସୃଷ୍ଟି କରିବ ବୋଲି ଏହାକୁ ନେଇ ଗ୍ରାମବାସୀ କୁସୁମୀ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ପ୍ରଶାସନ ଆଜି ଯାଇ କିଛି ପଦକ୍ଷେପ ନ ନେଇ ପ୍ରଶାସନ କାନରେ ତେଲ ଦେଇ ସୁଖ ନିଦ୍ରାରେ ଶୋଇଛି। ଫଳରେ ଗ୍ରାମବାସୀ କିଛି ନ ପାଇ ଗଣମାଧ୍ୟମ ଜରିଆରେ ଜିଲ୍ଲାପାଳ, ରାଜ୍ୟ ସରକାର, ଶିକ୍ଷାମନ୍ତ୍ରୀଙ୍କୁ ଜଣାଇବା ପାଇଁ ସାହାଯ୍ୟ ଲୋଡ଼ୁଛନ୍ତି। ଜିଲ୍ଲାପାଳ ତୁରନ୍ତ ତଦନ୍ତ କରାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ବିନମ୍ର ପ୍ରାର୍ଥନା କରିଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।